ହେଇନି ଖୋଲୁ ଚପଲ।
ସେ ଦୋକାନଟା ଭାଇ ଭାଙ୍ଗିଗଲା। ଭାଙ୍ଗିଗଲା ଫଳରେ କ'ଣ ହେଲା, ତାର ଯେଉଁ ତେଲ କଡ଼େଇଟା ଥିଲା, ତେଲ କଡ଼େଇଟା ତଳେ ଖସି ପଡ଼ିଲା। ଭାଇ, ମୋ ପାଦ ଉପରେ ଲିଟରାଲି ଭାଇ ପଡ଼ିଗଲା ତେଲ।
ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ଆମେମାନେ ଆଜି ଦେଖିବା ଆମର ତାଳଚେର ପ୍ରସିଦ୍ଧ ମା ହିଙ୍ଗୁଳା, ତାଙ୍କ ଯାତ୍ରା ଦେଖିବା। ଆଉ ଏମାନେ ଦୁଇ ଜଣଙ୍କୁ ଦେଖନ୍ତୁ, ରାହୁଲ ଆଉ ରାଜେଶ ଉଡ଼ିଗଲେ ଆଉ ମନେ ମନେ ଭାବୁଥିବେ ହିରୋ ମୁଇଁ ଆଉ।
ठीक है।
ହେଲେ ଟେନସନ୍ not. ଏଇଠି ଦେଖନ୍ତୁ, ଆମର ଆସିଯାଇଛି ଗୋପାଳ ପ୍ରସାଦର ଥାନା। ତ ଏଇ ଥାନା ଛକରେ ଚାଲନ୍ତୁ, ମୁଁ ଆହୁରି ଗୋଟେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ହେଲେ ଏଇଠି ଆପଣମାନେ ଦେଖୁଥିବେ, ରାଇଟ୍ ସାଇଡ଼୍ରେ ଆମର କରାହେଇଛି କାର୍ ପାଇଁ ପାର୍କିଂ। ଆଉ ଏଇଠି ଦେଖନ୍ତୁ, BSF ଯବାନ ଆଉ ପୁଲିସ ଅଛନ୍ତି ଆମର ସୁରକ୍ଷା କରିବା ପାଇଁ, ମାନେ ରସ୍ ଫସରୁ ବଞ୍ଚେଇବେ ଆଉ କ'ଣ। ହେଲେ ଟେନସନ୍ not. ମା କରଡ଼େଇଙ୍କ ମନ୍ଦିର ଆଇଲା ବାହାରି। ଜୟ ମା କରଡ଼େଇ। ମା କରଡ଼େଇଙ୍କୁ ଦୂରରୁ କୋଟି କୋଟି ପ୍ରଣାମ। ଆଉ ଇଏ ଦେଖନ୍ତୁ, ମୁଁ ଯେଉଁ କହୁଥିଲି କାର୍ ପାର୍କିଂ, ତ ଭାବିପାରୁଥିବେ କେତେ ବଡ଼ କାର୍ ପାର୍କିଂ କରାହେଇଛି। ଆଉ ଏଇ ସାଇଡ଼୍ରେ ଯେଉଁ ଲୋକମାନେ ଚାଲି ଚାଲି ଯାଉଛନ୍ତି, ସେ କାର୍ ସେଇଠି ପାର୍କିଂ କରିକି ଚାଲି ଚାଲି ଏଇଠୁ ଯାଉଛନ୍ତି ଆଉ କ'ଣ। ତ ଆମେ ଚାଲନ୍ତୁ ଯିବା ଆଗରେ। କିନ୍ତୁ ବାଇକ୍ ବାଲା ମାନେ ଖୁସି ହୁଅନ୍ତୁନି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆଗରେ ବାଇକ୍ ପାର୍କିଂ ପାଇଁ ବି ସୁବିଧା କରାହେଇଛି। ହେଲେ ଉଭାସ୍ଥଳୀଟିକି ଆପଣମାନେ ଡାଇରେକ୍ଟ ବାଇକ୍ ନେଇକି ଯାଇପାରିବେନି। ଆଉ ଇଏ ଦେଖନ୍ତୁ, ମାଆଙ୍କ ମନ୍ଦିର ଦୂର ଆଡ଼ୁ ଚିକିମିକି କଲାଣି। ତ କିନ୍ତୁ ଆମର ପ୍ଲାନ୍ ଥିଲା ଯେ ଆମେ କେମିତି ଗେଟ୍ ପାର କରିକି ସିଧା ପଳେଇବୁ ଆମର କେଉଁଠି ଉଭାସ୍ଥଳଟି। ହେଲେ ଲାଗୁନି ତ ପସିବୁଲ୍ ହେଲା ଭଳିଆ। ଆମେ ଆଗ ମାନେ ସାଇଡ଼କୁ ଆଣି ପକେଇଲୁ ଗାଡ଼ି, ତାପରେ ଚାରିଜଣ ଯାକ ସମସ୍ତଙ୍କ ମୁହଁ ଦେଖା
ମୁଁ ତ କହିଲି ଏଠୁ ଛାଡ଼ିବେନି।
ତ କିଛି ନା କିଛି ତ ସଲ୍ୟୁସନ୍ କରିବାକୁ ହିଁ ପଡ଼ିବ। ତ ଏଇଠି ଦେଖନ୍ତୁ, ସମସ୍ତଙ୍କୁ ଭାଇ ରଖି ଦିଆହେଉଛି।
ସ୍କୁଟିରେ ଏମିତି ପଳେଇଲା।
ଭାଇ, ତାଙ୍କର ଚିହ୍ନା ଥିବ।
तू रोकेगा मेरे को? मेरे को तू रोकेगा? चल जा, रोक ले बेटा, जा।
ତ ଯେମିତିକି ଆପଣମାନେ ଦେଖିଲେ ଯେ ଆମେ ଚକମା ଦେଇକି ତ ପଳେଇ ଆସିଲେ। ତ ମୁଁ କହିବା ପାଇଁ ଚାହୁଁଥିଲି ଯେ ଆମର ଯେଉଁ କରଡ଼େଇ ମାଆଙ୍କର ମୁଁ ମନ୍ଦିରଟା ଆପଣମାନଙ୍କୁ ଦେଖେଇଲି, ତ ତାର କିଛି ମାନ୍ୟତା ଅଛି ଯେ ମା ହିଙ୍ଗୁଳାଙ୍କ ଦର୍ଶନ ପୂର୍ବରୁ ମା କରଡ଼େଇଙ୍କ ଆଡ଼େ ନିଶ୍ଚିନ୍ତ ଭାବରେ ମୁଣ୍ଡ ଟେକିବେ। ଆଉ ଏଇ ଯେଉଁ ଗେଟ୍ଟି ଆପଣମାନେ ଦେଖିଲେ, ଇଏ ହେଉଛି ମହୋତ୍ସବର ଗେଟ୍, 21ତମ ମହୋତ୍ସବ। ଆଉ ଇଏ ହେଉଛି ଆମର ହିଙ୍ଗୁଳା ପୂଜା 2025। ଆଉ ଏପଟେ ଦେଖନ୍ତୁ ମାଆଙ୍କ ମନ୍ଦିର, ଭାଇ ବହୁତ ସୁନ୍ଦର ଦେଖାଯାଉଛି। ତ ଭାଇମାନେ, ଆଜି ହେଉଛି ଶୁକ୍ରବାର, କାଲି ଶନିବାର, କାଲି ଲାଷ୍ଟ, ମାନେ ଯେଉଁଟା ଆମର ଶୀତୁଳା। ଆଉ ଏଇପଟେ ଦେଖନ୍ତୁ, ଏଇପଟେ କିଛି ଆଖୁର ସରବତ ଆଉ ଥଣ୍ଡା ପାନୀୟ ଜଳ ଦେଉଥିଲେ। ଆଉ ଇଏ ଦେଖନ୍ତୁ ମନ୍ଦିର ସାମ୍ନାରେ କି ଭିଡ଼ ହୁଏ, ଟେନସନ୍ ପୁରା ଦେଖିନା। ତ ଆମେ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆଗରେ ଭାଇ ଏଇ ଯେଉଁ ଡିସପ୍ଲେ ଲଗା ହେଇଛି, ଏଇଟା ଦେଖିନା ମନ ହେଉଥିଲା ଯେ ଚୁରେଇକିନି ନେଇଯାଇଥାଇତୁ, ଆମ ଭରତପୁର ମାର୍କେଟରେ କିନି ଲଗେଇକିନି ଦେଖିଥାଇତେ IPL। ଛାଡ଼, ଇଏ ଲୋକମାନଙ୍କ ପାଇଁ, ଆମ ଭକ୍ତମାନଙ୍କ ପାଇଁ ଲଗା ହେଇଛି। ତ ଆମମାନେ ବଢ଼ି ଚାଲୁଛୁ ଆଗକୁ। ଆଉ ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ଲାଷ୍ଟରୁ ଇଏ ହେଉଛି ପୂର୍ବ ଦିନ। ଆଉ ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ଏଇ ବାଟେ ଗଲେ ଆପଣମାନେ ମାଆଙ୍କର ଦର୍ଶନ ପାଇପାରିବେ, ମାନେ ଯେଉଁଠି ଆମର ମା ଉଭା ହେଇଛନ୍ତି। ବାକି ଦିନ ତ ମା ଶ୍ରୀମନ୍ଦିରରେ ରୋଷେଇ ଘର ପାଖରେ ହିଁ ତାଙ୍କର କର୍ମଶାଳା ଯେଉଁଟାକି କୁହା ହୁଏ। ଏଇ 9 ଦିନ ପାଇଁ ସେ ଆସିଛନ୍ତି ଆମର ତାଳଚେରକୁ। ତ ନିଶ୍ଚିନ୍ତ ଭାବରେ ଆମେ ଯାଇକି କେମିତି ଭାଇମାନେ ଦେଖା କରିବାନି? ତ ଏଇଠି ଆମେ ଜାଗା ଦେଖିକି ସଟେଇ ଦେଲୁ, ସେଇଟା ବି ସ୍କୁଲ ପଡ଼ିଆ ପାଖରେ। ତ ଭାଇମାନେ, ବେଶୀ ଲେଟ୍ କରିବାନି, because ଆମେ ମାଆଙ୍କର ଉଭାସ୍ଥଳୀ ଜୋନ୍କୁ ଆସିଯାଇଛନ୍ତି। ତ ଫିଲହାଲ ଦେଖନ୍ତୁ ସାମ୍ନାରେ, ମାନେ ଉଭାସ୍ଥଳୀକୁ ଯିବା ପାଇଁ ଯେଉଁ ରାସ୍ତାଟି, ଦି ସାଇଡ଼୍ରେ ଭାଇ ଦୋଳି, ମାନେ ସବୁ ପ୍ରକାର ଭୋଗ ଫୋଗ ସବୁ ମିଳୁଛି। ଆଉ ଇଏ ଦେଖନ୍ତୁ ସାମ୍ନାରେ, ଇଏ ହେଉଛି ଉଭାସ୍ଥଳୀକୁ ଯିବା ପାଇଁ ଟେଣ୍ଟ।
ତ ଭାଇମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ହିଙ୍ଗୁଳା ପୂଜା, ମାନେ ଆମ ଯାତ୍ରା ପାଖରେ।
ତ ଆପଣମାନେ ଭାଇ ସାମ୍ନା ପଟେ ଯେଉଁଟା ମୁଁ ଉଭାସ୍ଥଳୀର ଟେଣ୍ଟ ଦେଖାଉଥିଲି, ସେ ସାମ୍ନା ପଟେ ଯିବେ, because ଏଇଟା ହେଉଛି ଆମର ଏକ୍ଜିଟ୍ ପଏଣ୍ଟ। ଆଉ ଏଇପଟେ ତ ଆମେ ଚେଷ୍ଟା କରିବୁ ଭିତରକୁ ଯିବା ପାଇଁ, ହେଲେ ଆମେ ନିଶ୍ଚିନ୍ତ ଭାବରେ ପଳେଇବୁ, ଏଇଟା ମ୍ୟାଟର୍ କରେନି। Because ଆପଣମାନେ ଦେଖିଲେ କି ନାହିଁ, ସେପଟେ ପୁଲିସକୁ ଚକମା ଦେଇକି ପଳେଇ ଆସିଲେ। ଏଠି ବି ଭାଇ ସେମିତି ହେଇଯିବ, ହେଲେ ଆପଣମାନେ ଭାଇ ରୁଲ୍ ଟିକେ ମାନିବେ। ଆଉ ଏଠି ମାନେ ପୁଲିସ ମାନେ ଥିଲେ, ତ ତଳକୁ ଟିକେ କ୍ୟାମେରା କରିକି ଆମେ ଭିତରକୁ ଏଣ୍ଟ୍ରି ମାରିଦେଲେ। ଜୟ ମା ହିଙ୍ଗୁଳା। ମା ହିଙ୍ଗୁଳାଙ୍କ ପାଖରେ ଆମେ ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ମାଆଙ୍କର ପାଖରୁ ଆପଣମାନଙ୍କୁ ଦର୍ଶନ ଦେବି। ଆଉ ମା ହିଙ୍ଗୁଳାଙ୍କୁ ଯଦି ଆପଣମାନେ ବହୁତ ଭଲ ପାଆନ୍ତି, ତ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖିଦେବେ ଜୟ ମା ହିଙ୍ଗୁଳା। ତ ଭାଇମାନେ, ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ମାଆଙ୍କର ଏଇ ଯେଉଁ ଯାତ୍ରାଟି ହେଉଛି, ମାନେ ଏଇ ଯେଉଁ ଉଭାସ୍ଥଳଟି, ଏଇଟା କେବେ ହେଲେ ବି ଫିକ୍ସ ନଥାଏ। ଏଇଟା ଯିଏ ଆମର ହିଙ୍ଗୁଳା ମନ୍ଦିରର ମେନ୍ ଦେହୁରୀ,
ତାଙ୍କୁ ହିଁ ସ୍ୱପ୍ନାଦେଶ ହୋଇଥାଏ ଯେ ମା ଯେଉଁଠି ଚାହିଁବେ ସେଇଠି ସେ ଉଭା ହେବେ ଆଉ ସେଇଠି ସେ ପୂଜା ପାଇବେ। ତ ପୂର୍ବଥର ତ ମା ମନ୍ଦିର ପାଖରେ ହିଁ ଉଭା ହେଇଥିଲେ, ହେଲେ ଏବେ 1 କିଲୋମିଟର ଦୂରରେ, ମାନେ ଏଇ ସ୍କୁଲ ପାଖରେ ହିଁ ଉଭା ହେଇଛନ୍ତି।
ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ହିଙ୍ଗୁଳା ପୂଜାର, ମାନେ ହିଙ୍ଗୁଳା ମା ଆମର ଯେଉଁଠି ଉଭା ହେଇଥିଲେ, ତ ସେଇଠି ଆସିକି ମୁଁ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମୋ ସହିତ ଆକ୍ଚୁଆଲି ରାହୁଲ ଅଛି, ରାହୁଲ କ୍ୟାମେରାଟା ଧରିଛି। ତ ଆଉ ସେପଟେ ରାଜେଶ ଆଉ ଦୀପୁ ମାନେ ସେଠି ପୂଜା କରୁଥିବେ। ଆଉ ତ ଆମେ ପୂଜା ସାରିକି ଜଷ୍ଟ ରାହୁଲ ଆମର ଏଠିକି ଆସିଛୁ। ତ ଆମର ଏମିତି କିଛି ପୂଜା ଚାଲିଛି ଆଉ ରସ୍ ବି ଏମିତି କିଛି ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କାଲି ହେଉଛି ଆମର ଶେଷ ଦିନ। ତ ମୁଁ ଭାବିଲି ବହୁତ ଦିନ ହେଲାନି ଆମର ଭିଡ଼ିଓ ବହୁତ ଗୁଡ଼ିଏ ପଡ଼ିନି, ତ ଏଇ ଟାଇମ୍ରେ ମୁଁ ଏଇ ଗୋଟେ ଦୁଇଟା ଭିଡ଼ିଓ ଦେଇଦିଏ କମ୍ ସେ କମ୍। ହିଙ୍ଗୁଳା ପୂଜା ଯେଉଁଟାକି ମାନେ ମୋ ହୋମ୍ ଟାଉନ୍ରେ ପୁରା ପ୍ରସିଦ୍ଧ, ସେଇଟା ତ ମୁଁ କମ୍ ସେ କମ୍ ଆପଣମାନଙ୍କୁ ଦେଖାଇ ପାରିବି। ତା ପୂର୍ବରୁ ଦେଖନ୍ତୁ, ଏଇ ଯେଉଁ ଆମେ ରାତି ଟାଇମ୍ରେ ଆମେ ଆସିଛୁ, ତ ରାତି ଟାଇମ୍ର ଦୃଶ୍ୟ କିଛି ଏମିତି ଅଛି ଚତୁଃପାର୍ଶ୍ୱର ଆମର। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଜୟ ମା ହିଙ୍ଗୁଳା ମୁଁ କହିକି ଏଇଠି ପୋଜ୍ କଲି। ତ ଚାଲନ୍ତୁ ଯିବା ଆଗକୁ।
ଚାଲି ଚାଲି ଯାଉ।
ଏଇରା ଏଇରା।
ଏମାନେ ବୋଧେ ଭୋଗ ପାଇଁ ଅନେଇଛନ୍ତି। ଆଉ କ'ଣଟା ପଚାରୁଛୁ?
ପୁଡ଼ା ନଡ଼ିଆ ଖଣ୍ଡେ ଦିଅ, ପୁଡ଼ା ନଡ଼ିଆ ମାଙ୍କର ପାଇବା।
ଏଥର ତ ଖାଲି ହେଇସାରିଲାନି, ଏଇନା ଆଉ ଥିବ।
ନାହିଁ, ଏଇଟା ପୋଡ଼ା ଚାଲିଛି।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ପୋଡ଼ା ନଡ଼ିଆ, ମାନେ ଆମର ଯେଉଁଟା ମା ହିଙ୍ଗୁଳା ଗୋଟେ ଭୋଗ ଲାଗୁଛି, ସେଇଥିପାଇଁ ଆମେ ଅନେଇଛୁ। ଆଉ ଏପଟେ ଆମର ଯେମିତି କହୁଥିଲେ ରାହୁଲ, ରାଜେଶ ଆଉ ଦୀପୁ, ଟିକେ ଛୋଟଟା ତ ଦେଖାଯାଉନି ଆଉ।
मेरे साथ अन्याय हुआ है, मेरे साथ अन्याय हुआ है और मैं किसी के साथ अन्याय नहीं होने दूंगा।
ତ ଏପଟେ ମା ହିଙ୍ଗୁଳାଙ୍କର ଉଭାସ୍ଥଳୀ, ଏପଟେ ନ୍ୟୁଜ୍ ବାଲା ବି ଆସିଛନ୍ତି। ହେଲେ ଆମର କ'ଣ ଅଛି ଭାଇ, ଆମେ ତ ଜଣେ ଜଣେ ନିଜେ ନ୍ୟୁଜ୍ ବାଲା, ଆମର ଫରକ ପଡ଼େନି।
गजब बेइज्जती है।
ପିଲାମାନେ ଭୋଗ ଖାଉଛନ୍ତି ପୋଡ଼ା ନଡ଼ିଆରୁ। ଆଉ ରାଜେଶ, ଭଲ ଲାଗିଲା? ସବୁ ତ ଯାହାହେଲେ ଖାଲି ଏଇ ଯୋଉ ଥମ୍ସଅପ୍ ଚିନ୍ତା ଆଉ। ତ ଭାଇମାନେ, ବର୍ତ୍ତମାନ ଆମେ ଦର୍ଶନ ସାରିକି ବଢ଼ି ଯାଉଛୁ ମନ୍ଦିର ଆଡ଼େ। ତ ମନ୍ଦିର ଯିବା ପୂର୍ବରୁ ରାସ୍ତାରେ ଯଦି ଆମର କିଛି ଭଲ ଦେଖାଯିବ, ମାନେ ଯୋଉ ଯେତେ ବି ଷ୍ଟଲ୍ ପଡ଼ିଛି, କିଛି ଭଲ ଜିନିଷ ଦେଖାଗଲା ଆପଣଙ୍କୁ ଦେଖେଇବା ଭଳିଆ, ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି।
ତ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ହିଙ୍ଗୁଳା ମାଙ୍କର ଅନ୍ନପ୍ରସାଦ ଦେଉଛନ୍ତି, ଆମ ବିଧାୟକଙ୍କ ଦ୍ୱାରା ଦିଆହେଉଛି। ଆଉ ତ ଆମେ ବାହାରେ କିଛି ଏମିତି ଟେଣ୍ଟ ସଜ୍ଜିତ ଥିଲା, ଯେଉଁଟାକି ଆପଣମାନେ ଦେଖୁଥିଲେ। ତ ଆମେ ଯାଇଥିଲୁ ଭିତରକୁ। ଆଉ ଦେଖନ୍ତୁ, ଏଠି ଏମିତି କିଛି ଲାଇନ୍ ଲାଗିଛି। ଏଇ ଲାଇନ୍ଟା ପୁରା ବହୁତ ମାନେ ସୁବିଧାରେ କରାହେଇଛି। ଆଉ ଏଠି ଦେଖନ୍ତୁ, ଆମର ଅନ୍ନପ୍ରସାଦ ଆଉ ଡାଲମା ଦେଉଛନ୍ତି। ଆଉ ତ ଆମେ ବି ନେଇକି ପଳେଇ ଆସିଲୁ। ଆଉ ବିଶ୍ୱାସ କରିବେନି ଭାଇ, ଆପଣମାନେ ପ୍ରଥମ ଦିନ ଯାଇଛନ୍ତି ନା ନାହିଁ ଭାଇ, କମେଣ୍ଟ ମୋତେ ଜଣେଇଦେବେ।
ଖାଇବୁ?
କିନ୍ତୁ ସେଇଦିନ ପ୍ରତି 100 ମିଟରରେ ଭାଇ ଗୋଟେ ଗୋଟେ ସବୁ ମିଳୁଥିଲା ଭାଇ, ଆଇସ୍କ୍ରିମ୍, ଥଣ୍ଡା, ସରବତ ସବୁ ମିଳୁଥିଲା। ତ ଆମେମାନେ ଖାଇକି ପଳେଇ ଆସିଲୁ। ଏବେ ଟିକେ ଆଗକୁ, ମାନେ ଉଭାସ୍ଥଳୀରୁ ଆମେ ବାହାରିକି ମନ୍ଦିର ଆଡ଼କୁ ଯାଉଥିଲୁ। ତା ପୂର୍ବରୁ ଗୋଟେ ଦହି ସରବତ ଆଉ ଥଣ୍ଡା ପାନୀୟ ଜଳ ଭାଇ ଆଉ ଦେଖିବା ପାଇଁ ମିଳିଲା। ଏଇଠି ଟିକେ ପାଣି ଫାଣି ପିଇ ଆଉ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଚତୁଃପାର୍ଶ୍ୱର ଦୃଶ୍ୟ କିଛି ଏମିତି ଥିଲା। ଆଉ ତାପରେ ଆମେ ପୁଣି ବାଇକ୍ ନେଇକି ବାହାରିଗଲୁ ସିଧା ମନ୍ଦିର ଆଡ଼କୁ। ତ ଭାଇମାନେ, ଯେହେତୁ ଭାଇ ମନ୍ଦିର ସାମ୍ନାରେ ବହୁତ ରସ୍ ଥିବ, ତ ଆମେ ଯାତ୍ରା ପଡ଼ିଆ ସାମ୍ନାରେ ଯେଉଁ ଗେଟ୍ ହେଇଥିଲା, ସେଇ ପାଖାପାଖି ଦେଖିକି କୋଉଠି ଗୋଟେ ରଖିଦେବା। ଆଉ ତ ଫିଲହାଲ ଦେଖନ୍ତୁ, ଆମେ ବାଇକ୍ ରଖିକି ଆସିକି ପହଞ୍ଚି ଯାଇଛୁ। ଗେଟ୍ରେ କ'ଣ ଲେଖା ହେଇଛି? ଜୟ ମା ହିଙ୍ଗୁଳା ଯାତ୍ରା 21ତମ ଲୋକ ମହୋତ୍ସବ 2025। ହଉ, ଠିକ୍ ଅଛି। ତ ଭିତରକୁ ଗଲା ପରେ ଆମେ ଦେଖିଲୁ ଭାଇ, ଆମ୍ବୁଲାନ୍ସର ସବୁ ସୁବିଧା ଅଛି ଭାଇ। ଆମ୍ବୁଲାନ୍ସ ଭାଇମାନଙ୍କୁ ଗୋଟେ ଗୋଟେ ସାଲ୍ୟୁଟ୍। ତ ଏପଟେ ଦେଖନ୍ତୁ, ମୋ ସାଙ୍ଗ ମଳୟ ବି ପହଞ୍ଚି ଯାଇଥିଲା। ଆଉ ଦୀପୁ ତା ସାଙ୍ଗ ସହିତ ଭାଇ 5 ବର୍ଷ ପରେ ଦେଖା ହେଇଛି ଭାଇ, ସେମାନେ ଭିଡ଼ା ବୁଡ଼ି ହେଇକି ଯାଉଛନ୍ତି। ଆଉ ହଉ, ଠିକ୍ ଅଛି। ତ ଆମେ ଚାଲନ୍ତୁ ସିଧା ଯିବା ହିଙ୍ଗୁଳା ମାଙ୍କ ଦର୍ଶନ ପାଇଁ। ଆଉ ଏଇଠି ଦେଖନ୍ତୁ ଭାଇ, ଷ୍ଟଲ୍ ଅଧା ବନ୍ଦ ଅଛି।
ଏନିୱେଜ୍, ଚାଲନ୍ତୁ ଆମେ ପ୍ରଥମେ ମାଆଙ୍କର ଦର୍ଶନ କରିବା, ତାପରେ ଦେଖିବା ଷ୍ଟଲ୍ ଫଲ୍ ବୁଲାବୁଲି ପରେ ଦେଖିବା। ତ ଏଇଠି ଦେଖନ୍ତୁ ଆପଣମାନେ, ଇଏ ହେଉଛି ମାନେ ମାଆଙ୍କର ସାଇଡ଼୍ରେ ଦେଖିବେ ଗୋଟେ ଦ୍ୱାର ଅଛି, ତ ସେଇପଟିକି ଆମେ ଯାଉଥିଲୁ। ଆଉ ଦେଖନ୍ତୁ କେତେ ଲୋକ ଆଉ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି, ଆଉ ସେ ଗେଟ୍ଟା ବି ଅତି ସୁନ୍ଦର ଲାଗୁଛି। ତ ଏଇ ସାଇଡ଼୍ରେ ଦେଖନ୍ତୁ ଷ୍ଟଲ୍ ବି ବହୁତ ସାରା ପଡ଼ିଛି। ଆଉ ମାଉସୀ ଗୋଟେ ବ୍ୟାଗ୍ ଚୁଜ୍ କରିନେଲେ, ଠିକ୍ ଅଛି। ତ ଏଇ ଦେଖନ୍ତୁ, ଇଏ ହେଉଛି ମନ୍ଦିର ଯିବା ପାଇଁ ସେ ଯେଉଁ ଦ୍ୱାରଟି। ତ ଚାଲନ୍ତୁ ଯିବା, ବେଶୀ ଲେଟ୍ ନ କରିନା ଯିବା ଭିତରକୁ। ଆଉ ଏଇଠି କିଛି ଏମିତି ଭାଇ ଫାଷ୍ଟ ଇମ୍ପ୍ରେସନ୍ରେ ଯାହା ହଉ, ବଟ୍ ପୂର୍ବଥର ଅପେକ୍ଷା ଏଇଥର ଆଉ ଟିକେ ଭଲ ସାଜସଜ୍ଜା ହେଇଛି ନା କ'ଣ ଭାଇ? ଆପଣମାନଙ୍କୁ କେମିତି ଲାଗିଥିଲା କମେଣ୍ଟରେ ଭାଇ ଜଣାଇବେ, ମାନେ ଏଇଥର ଆମର ଯାତ୍ରାଟି। ଆଉ ଏଇଠି ଦେଖନ୍ତୁ ଭାଇ, ଲୋକମାନଙ୍କର ଭିଡ଼ ତ ଅଛି ଅଧିକା ନହେଲେ ବି। ଆଉ ବହୁତ ସାରା ବେପାରୀ ଭାଇମାନେ ଆମର ବି ଆସିଯାଇଛନ୍ତି। ସେ ଆସିଯାଇଛନ୍ତି କ'ଣ, ପ୍ରଥମ ଦିନ ଭାଇ ବେଶୀ ନଥିଲେ, ଷ୍ଟଲ୍ ନଥିଲା। ଷ୍ଟଲ୍ ଥିଲା ହେଲେ ଲୋକମାନେ ନଥିଲେ, ତ ସେଇଥିପାଇଁ ମୁଁ କରିନଥିଲି ସେଦିନ। ଏଇଥର ମୁଁ ଭାଇ ଫିକ୍ସ କରିଥିଲି ଯେ ଭାଇ ରାତିରେ ଯେମିତି ହେଲେ ତ ଭାଇ କରିବି। ପୂର୍ବଥର ଭାଇ ମୁଁ ବ୍ଲଗ୍ କରିଥିଲି 2024ରେ, ସେଇଟା ଡିଲେଟ୍ ହେଇଯାଇଥିଲା, ମୋର ମନେ ଅଛି ଏବେ ଯାକେ। ତ ଏଇଥର ଭାଇ ଜି ଜାନ୍ ଲଗେଇକି ମୁଁ କରିଛି, ଦେଖନ୍ତୁ ଆପଣମାନେ। ଇଏ ହେଉଛି ମନ୍ଦିରକୁ ଜଷ୍ଟ ଏଣ୍ଟ୍ରି କରିବାର ତା ପୂର୍ବରୁ ଏମିତି କିଛି ଥିଲା। ଆଉ ଇଏ ଦେଖନ୍ତୁ ମନ୍ଦିର ସାମ୍ନା। ଆଉ ଏଇପଟେ ଦେଖନ୍ତୁ ଆମର ପାଲା ବି ଚାଲିଛି। ଯାହା ହଉ ଆମର ଗୋଟେ ମାନେ ବଜାୟ ରହିଛି ଏଇ ପାଲା। ଆଉ ଆମେ ଚାଲନ୍ତୁ ଯିବା ପୁରୁଷମାନଙ୍କର ଏଣ୍ଟ୍ରି ପଏଣ୍ଟରେ ଆମେ ଚାଲିଲୁ। ଆଉ ଇଏ ହେଉଛି ମନ୍ଦିରର ସାମ୍ନା। ବାରିଗେଟ୍ ଫାରିଗେଟ୍ ଦେଇକି ଭାଇ ପୂର୍ବଥର ଅପେକ୍ଷା ବହୁତ ଭଲ ଲାଗୁଛି ତ ଏଇଥର। ତ ବେଶୀ ଲେଟ୍ କରିବାନି, ଆମେ ସିଧା ଯିବା ମନ୍ଦିର ଭିତରକୁ। ତ ମନ୍ଦିର ଭିତରକୁ ଭାଇ କ୍ୟାମେରା ମୁଁ ଅନ୍ ନ କରିଥିଲେ ବେଟର୍ ହେଇଥାନ୍ତା, ବଟ୍ ଦେଖେଇଦେଲି ଆପଣଙ୍କୁ ଦେଖେଇବା ପାଇଁ। ଆଉ ଚାଲନ୍ତୁ ମା ହିଙ୍ଗୁଳାଙ୍କର ବି ଦର୍ଶନ କରାଇ ଦେଉଛି ଆପଣମାନଙ୍କୁ। ତ ଇଏ ଦେଖନ୍ତୁ, ଜୟ ମା ହିଙ୍ଗୁଳା। ଭାଇ ମା ହିଙ୍ଗୁଳାଙ୍କୁ କୋଟି କୋଟି ପ୍ରଣାମ। ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଦେଇଦିଅନ୍ତୁ ଜୟ ମା ହିଙ୍ଗୁଳା। ତ ହିଙ୍ଗୁଳା ମାଙ୍କ ଦର୍ଶନ ସାରିକି ଆମେ ବାହାରି ଯାଇଥିଲୁ ମନ୍ଦିର ଚାରିପଟେ ପରିକ୍ରମା କରିବା ପାଇଁ। ଆଉ ଏଇଠି ଦେଖନ୍ତୁ ଯେତେ ସବୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଦୀପ ଲଗାଇବା ପାଇଁ ସେଇପଟେ ଷ୍ଟାଣ୍ଡ ରଖାହେଇଛି। ଆଉ ଏଇପଟେ ଦେଖନ୍ତୁ ବହୁତ ସାରା ମାନସିକ କିଏ କାହାର ମାନେ ବହୁତ ସାରା ଭାବ ଯୋଡ଼ି ହେଇଛି ଏଇସବୁ ଯେଉଁ ବାନ୍ଧା ହେଇଛି ଆମର ମାଙ୍କ ପାଇଁ। ଆଉ ମୁଁ ବି ଯାଇଥିଲି ଭାଇ, ଘଣ୍ଟି ବଜେଇକି ମାଆଙ୍କୁ ଗୋଟେ ନମସ୍କାର ମାରିକି ପୁଣି ଆମେ ବାହାରି ଯାଇଥିଲୁ ପଛ ଆଡ଼କୁ। ହେଲେ ଭାଇ ଇଏ କ'ଣ ଭାଇ, ପଛ ଆଡ଼େ ଆସିଲା ବେଳକୁ ଭାଇ ଲାଇଟ୍ ଫାଇଟ୍ ତ ଯାହା ଲଗା ହେଇଛି ସିଏ ଛାଡ଼, ପୁଣି ଲୋକମାନେ ଖାଲି ଫଟୋ ଉଠେଇବାରେ ବିଜି ଯେ ମନ୍ଦିର କମ ଯେମିତି ଲାଗୁଛି, କୁଆଡ଼େ ତ ଗୋଟେ ଆସିଛି ବୁଲି ଏମାନେ। ଆଉ ହିନ୍ଦୀରେ ବି ଯାତ୍ରାଟା କିଛି କହିହେବନି ଭାଇମାନେ। ତ ଏଇଠି ଦେଖନ୍ତୁ ମାଆଙ୍କ ପାଖରେ ବହୁତ ଶ୍ରଦ୍ଧାଳୁ ଘୋଡ଼ା ବି ଭାଇ ଦେଇଛନ୍ତି, ମାଟିର ଘୋଡ଼ା, ଏଇଟା ବହୁତ ବଢ଼ିଆ। ତ ଆମେମାନେ ଭାଇ ମନ୍ଦିର ଫନ୍ଦିର ମାନେ ଦର୍ଶନ ସାରିକି ଆଟ୍ the ଏଣ୍ଡରେ ଆପଣମାନେ ଦେଖିଦିଅନ୍ତୁ ମନ୍ଦିରର ସାମ୍ନାଟିକୁ କେମିତି ସାଜସଜ୍ଜା ହେଇଛି। ମାନେ ଏଇପଟ ଆଙ୍ଗେଲରୁ ମୁଁ ଦେଖେଇ ନଥିଲି ନା। ତ ଚାଲନ୍ତୁ ଭାଇମାନେ, ଆମର ମନ୍ଦିରର ଦର୍ଶନ ବି ସରିଗଲା, ଯିବା। ଇଏ ଦେଖନ୍ତୁ ପୁଣି ଆମେ ଆସିଗଲେ ସେଇ ଯେଉଁ ମନ୍ଦିର ଫ୍ରଣ୍ଟକୁ ଯେଉଁଠି ପାଲା ହେଉଥିଲା। ଆଉ କିଛି ଆମର ମାନନୀୟ ଅତିଥିଗଣ ଆସିଥିଲେ ମାନେ ମାଆଙ୍କ ଦର୍ଶନ ପାଇଁ। ଅତି ସୁନ୍ଦର ଭାଇ, ଏଥର ଆରେଞ୍ଜମେଣ୍ଟଟି ବହୁତ ମସ୍ତ ହେଇଛି। ଆଉ ଦେଖନ୍ତୁ କିଛି ନହେଲେ ନାହିଁ ଭାଇ, ଲୋକମାନେ ପାଲାଡ଼ିକୁ ତ ମନ ଦେଇକି ଦେଖୁଛନ୍ତି, ଭଲ ଲାଗିଲା ଭାଇ। ଆମ ଲୋକ ନୃତ୍ୟଟି ଏଇଭଳିଆ ତାର ବଜାୟ ରହୁ, ମାନେ ଆଜ ଏ ଫ୍ୟୁଚର୍ ବି ଭାଇ ଯେମିତି ଚାଲିବ। ନୂଆ ଜେନେରେସନ୍ ଭାଇ ମାନେ ଜାଣିପାରୁନାହାନ୍ତି ନା। ଇଏ ଭାଇ ଚପଲ ହଜେଇ ଦେଇଛି ଭାଇ, ଖତରନାକ ପିଲା ଭାଇ, ଯେଉଁ ହଜି ଯାଉଛି କେତେବେଳେ ନିଜେ ହଜି ଯାଉଛି।
ତ ଭାଇମାନେ, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରିକି ଆସିଲୁ ଭାରି, ଦେଖିପାରୁଥିବେ। ଆଉ ଏଇପଟେ ଆମେ ଯାଉଛୁ କିଛି ଖାଇବା ପାଇଁ। ଦର୍ଶନ ତ ସରିଗଲା ଫିଲହାଲ। ତ ଯଦି ଆପଣଙ୍କୁ କିଛି ଭଲ ଷ୍ଟଲ୍ ବି ଦେଖାଗଲା ତ ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି। ଦିନ କରିକି ଚାଲନ୍ତୁ ଯିବା, ମାନେ ସେପଟେ କ'ଣ କ'ଣ ଷ୍ଟଲ୍ ପଡ଼ିଛି ସେଗୁଡ଼ା ଦେଖିବା। ଆଉ ଗୋଟେ ଭୋଜନ ସମାରୋହ ବି ହେଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
ମହାନଦୀ କଣ୍ଟ୍ରାକ୍ଟର ୱାର୍କର୍ସ ୟୁନିୟନ ସଭାପତି ଓ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରି ମଞ୍ଚ ଉପରକୁ ଆସିବା ପାଇଁ। ମହାନଦୀ କଣ୍ଟ୍ରାକ୍ଟର।
ଷ୍ଟେଜ୍ ପରଫର୍ମାନ୍ସ କିଛି ଏନ୍ଜୟ କଲା ପରେ ମୁଁ ଆସିଲି ଭାରି ଆମର ଷ୍ଟଲ୍ ପଟ ସାଇଡ଼କୁ। ଆଉ ଏଇପଟେ ଆପଣମାନଙ୍କୁ ଘରର ସାଜସଜ୍ଜା ଜିନିଷ ଏବଂ ଆଉ ଯେତେ ସବୁ ଭେରାଇଟି, ମାନେ ଚଷମା, ରୁମାଲ, ଯେମିତିକି ଦେଖିପାରୁଥିବେ ଟେଡ଼ି ବିୟର ବି ମିଳୁଛି। ଆଉ ଏପଟେ ମଉସା ପ୍ଲେଟ୍ ବିକ୍ରି କରୁଛନ୍ତି। ବାহ, ବଢ଼ିଆ! 50 ଟଙ୍କାରେ ହରେକ ମାଲ ରେଡ଼ି। ଆଉ ଏପଟେ ମଙ୍ଗଳସୂତ୍ର, ସେ ଲେଡ଼ିଜ୍ ମାନଙ୍କର ସବୁ ସାମାନ ମିଳୁଛି। ତ ଆମେ ଚାଲନ୍ତୁ ଯିବା ଆଗକୁ। ଭାଇ, ଚୁଡ଼ି ବି ମିଳୁଛି। ଭାଇ, ଚୁଡ଼ି କ'ଣ ଏତେ ମିଳୁଛି ମାର୍କେଟରେ? ଭାଇ, ମାନିବାକୁ ପଡ଼ିବ। ଆମର କ'ଣ ଅଛି ଭାଇ, ଆମର ଏଇସବୁ ଜିନିଷର ଲେନଦେନ ନାହିଁ। ଏଇଠି ଟିକେ ବୁଲିକି ତାପରେ ଆମେ ସିଧା ପଳେଇବା ଖାଇବା ପାଇଁ।
ରାଜେଶ ପାଇଁ ଚଷମା।
ତ ଭାଇମାନେ, ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଭାଇ ଏଇ ଯେଉଁ ଷ୍ଟଲ୍ ଗୁଡ଼ାକୁ ବୁଲିଯିବା ପାଇଁ ମୋର ଜମା ଇଣ୍ଟରେଷ୍ଟ ନାହିଁ। ହେଲେ ମୁଁ ଆପଣଙ୍କୁ ଦୂର ଆଡ଼ୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ହରେକ ମାଲ ସେଟା 30 ଟଙ୍କା, 10 ଟଙ୍କା ଲେଖା ହେଇଥିଲା, ଦେଖିପାରିଲିନି। ବଟ୍ ଏଠି ଧୂପକାଠି ମିଳୁଥିଲା। ଏଇଠି ପୁଣି ସେଇ ଲେଡ଼ିଜ୍ମାନଙ୍କ ସାମାନ, ଦେନ୍ ରଙ୍ଗୋଲି ପାଇଁ କିଛି ଛାଞ୍ଚ ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଏଇପଟେ ଦେଖନ୍ତୁ ଭାଇ, ଯାହାର ଖଟା ପସନ୍ଦ ସେ ଯାଇକି ଦୋକାନରେ ଦେଖିପାରିବ। ପୁଣି ଭାଇ ହରେକ ହରେକ ମାଲ 5 ଟଙ୍କିଆ। ପୁଣି ସେଇ ଚୁଡ଼ି ଦେଖିବା ପାଇଁ ମିଳୁଛି। ମାନେ ଏଇ ରାସ୍ତାରେ 110 ଥର ଆମେ ଚୁଡ଼ି ଦେଖି ସାରିବୁନି ଭାଇ। ଚୁଡ଼ିର ପୁରା ଅଲଗା ପ୍ରକାର ମାନେ ପୁରା ଚାଲିଛି। ଆଉ ଭାଇ, ଚୁଡ଼ିରେ ପଇସା ଲାଗୁ ଷ୍ଟକ୍ ମାର୍କେଟରେ। ଆଉ ଇଏ ଦେଖନ୍ତୁ, ଆମେ ପୁଣି ପଳେଇ ଆସିଛୁ ଫୁଡ଼୍ ଷ୍ଟଲ୍। ଏଇପଟ ସାଇଡ଼୍ରେ ଆପଣଙ୍କୁ ଫୁଡ଼୍ ଷ୍ଟଲ୍ ମିଳିଯିବ। ସେପଟେ ଦୋଳି ଫୋଳି ପିଲା ଖେଳୁଛନ୍ତି। ତ ବେଶୀ ଡେରି କରିବାନି, ଯିବା ଭିତରକୁ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଦୋଳି ଭାଇ ଖଚା ଖଚ ଏପଟେ ପୁରା ଫୁଲ୍ ଚାଲିଛି। ଆଉ ଏପଟେ ଭାଇ ରଜ ରଜ ପବନ ବହୁଛି। କ'ଣ କରିବୁ ଆମେ ଭାଇ, ମଥୁରା କେକ୍ ଦୋକାନ ତଳେ ଫସି ଯାଇଛୁ। ଫିର୍ ବି ଦେଖନ୍ତୁ ଭାଇ, ଦୋଳି ଖେଳିବା ପାଇଁ ତ ବହୁତ ଲୋକ ଅଛନ୍ତି। ଆଉ ଏପଟେ ସବୁ ଆମ ପିଲା ସବୁ ଡହଳ ବିକଳ, because ଆମେ ସେମିତିରେ ବି ଭାଇ ସେପଟେ ଆମେ ଖାଇ ଦେଇଥିଲୁ। କ'ଣ କହିଲେ, ସେ ଯେଉଁ ଅନ୍ନପ୍ରସାଦ ମେଣ୍ଟେନ୍ ଅଛି। ଆଉ ମାନେ ଭୋକଟା ବେଶୀ ବି ଲାଗୁନି, କମ୍ ବି ଲାଗୁନି। ବଟ୍ ଇଏକୁ ଦେଖନ୍ତୁ, ଯାହାହେଲେ ଏରା ଗୋଟେ ପ୍ରୋବ୍ଲେମ୍ ଭାଇ। ମୋ ବ୍ଲଗ୍ରେ ଯେଉଁଥର ଆଇଲା, ଯାହାହେଲେ ଗୋଟେ ପ୍ରୋବ୍ଲେମ୍। ତିରୁପତିରେ ଦେଖିଥିଲେ କି ନାହିଁ, ତା ବ୍ୟାଗ୍ଟି ହଜି ଯାଇଥିଲା। ହେଲେ ଟେନସନ୍ ନାହିଁ, ସେସବୁ ସାଇଡ଼୍ କର। ଇଏ ଦେଖନ୍ତୁ, ଗରମ ଗରମ ସବୁ ଜିନିଷ ବାହାରି ଯାଇଛି। ୱାଓ! ଇଏ ଭାଇ ଦେଖନ୍ତୁ, ମୋ ଗୋଡ଼ରେ ପଡ଼ିଯାଇଛି ତେଲ ଭାଇ। ସିରିୟସଲି ଭାଇ, ସେ ଦୋକାନରୁ ମୁଁ ଦୌଡ଼ିକି ପଳେଇ ଆଇଲି ଆଗକୁ ଟିକେ। ଆଉ ଦେଖନ୍ତୁ କେତେ ଜୋରରେ ପବନ ହେଉଛି ଭାଇ। ମୁଁ କ୍ୟାମେରା ଧରିବା ପାଇଁ ବି ଭାଇ ମାନେ ପସିବୁଲ୍ ନାହିଁ, କାରଣ ଆଖିରେ ପୁରା ଧୂଆଁ ଫୁଆଁ ବାଜୁଛି ଭାଇ। ଲୋକମାନେ ବି ସବୁ ତକ ଗଲେଣି ଭାରି, ହେଲେ ଆମେ ଟିକେ ଠିଆ ହେଇଥିଲୁ। ଚାଲନ୍ତୁ ଆମେ ବି ଯିବା, ଆମେ ଆଉ କ'ଣ କରିବା। ଏଇପଟେ ଭାବୁଥିଲି ଭାଇ ଠୁଙ୍କାପୁରୀ ଗୋଟେ ଖାଇଥାଇତି। ଠୁଙ୍କାପୁରୀ ପୂର୍ବରୁ ମୋ ଗୋଡ଼ରେ ଭାଇ ତେଲ ପଡ଼ିଯାଇଛି। କ'ଣ ଆଉ କହିବି, ମୋ ପାଟିରେ ବି କିଛି ୱାର୍ଡ଼ ନାହିଁ। ଆକ୍ଚୁଆଲି କ'ଣ ହେଲା କହିଲେ, ସେ ଯେଉଁ ଦୋକାନରେ ମୁଁ ଖାଉଥିଲି, ସେ ଦୋକାନଟା ପବନ ଫଳରେ ପୁରା ଭାଙ୍ଗିଗଲା, 90 ଡିଗ୍ରୀ ଯାକେ ଝୁଲି ପଡ଼ିଲା। ତ ତାପରେ ଭାଇ ଆଉ ମୁଁ ଭିଡ଼ିଓ ଫିଡ଼ିଓ କରିନି, ସିଧା ଦୌଡ଼ିଛି ଇଆଡ଼କୁ। ଆଉ ତ ସେଇ ଦୋକାନଟା ଯେଉଁ ଝୁଲି ପଡ଼ିଲା, ତାପରେ ତାର ସବୁ ଖାଇବା ଆଉ ତେଲ ଜିନିଷ ପଡ଼ିଲା ଭାଇ ତଳେ, ଆଉ ସେଇଠୁ ତେଲ ଛିଟିକିଲା ମୋ ଗୋଡ଼କୁ।
ଗରମ ତୁରା ଗୋଡ଼ ଦେଖିଲୁ କିରା ହେଇନି, ଖୋଲିଲୁ ଚପଲଟା।
ଆରେ ନାହିଁ, ଖାଲି ଏଇତିକ ବା ଏଇତିକ ପଇଲା।
ଷ୍ଟେଜଟା ନଉଟି ପଡ଼ିଛି, ଟିକେ ଭିଡ଼ିଓ କରିଦେ।
ଭାଇମାନେ ଦେଖନ୍ତୁ, ପୁରା ଷ୍ଟେଜ ଯାଇଛି।
ହଁ, ତ ଭାଇମାନେ, ଆମର ପୁଣି ମନେ ପଡ଼ିଲା ଯେ ଭାଇ ଆମ ସହିତ ରାଜେଶ ଆସିଥିଲା, ହେଲେ ରାଜେଶ ନାହିଁ ଭାଇ, ସେ ଗଲା କୁଆଡ଼େ? ଏଇଟା ବୋଧେ ଆସିଲାଣି। ଆଉ ଭାଇ ଗୋଡ଼ଟି ପୁରା ଜଳୁଛି, ମାନେ ହେଭି। ଭାଇ, ଘରକୁ ପଳେଇବା। ତା ପୂର୍ବରୁ ଦେଖନ୍ତୁ, ରାଜେଶ ଭାଇ ଖାଲି ପାଦରେ ଇଏ ଆସିଛି। ଆକ୍ଚୁଆଲି ଭାଇ ୟାର କ'ଣ ହେଇଛି କହିଲେ, ୟାର ଷ୍ଟଲ୍ ଯେତେବେଳେ ଭାଙ୍ଗିଗଲା, ଆମେ ଯେଉଁ ଦୌଡ଼ିକି ପଳେଇ ଆସିଲୁ, ୟାର ଭାଇ ଚପଲ ଦୁଇଟା ଯାକ ସେ ଷ୍ଟଲ୍ ତଳେ ରହିଯାଇଛି। ତ ଇଏ ବସିନା ଖୋଜୁଥିଲା ଆଉ ପାଇଲାନି, ତ ସିଧା ଆସିଛି। ଆଉ ତ ଯେମିତିକି ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମର ଯେତେ ସବୁ ଶ୍ରଦ୍ଧାଳୁ ଭାଇ ସମସ୍ତେ ଘରକୁ ବାହାରିକି ଯାଉଛନ୍ତି। ହାଲାକି ବହୁତ ଜଣ ଅଛନ୍ତି, ହେଲେ ଭାଇ ବହୁତ ଜୋରରେ ପବନ ହେଉଥିଲା ଆଉ ବର୍ଷାର ଭାଇ 100% ଚାନ୍ସେସ୍। ଆଉ ଆପଣମାନେ ଦେଖନ୍ତୁ କେତେ ରସ୍ ହେଇଗଲାଣି। ଯେଉଁତକ VIP ଲୋକ ବି ଆସିଥିଲେ ଭାଇ, ସେ ବି ବାହାରି ଗଲେଣି। ସେ ଯେଉଁ ବାହାରି ଗଲେ, ବହୁତ ଗୁଡ଼ିଏ ବୋଲେରୋ ହେଇଗଲା ନା, ତ ରସ୍ ରସ୍ ଜଣାପଡ଼ୁଛି। ଆଉ ଇଏ ଦେଖନ୍ତୁ, ଏମିତି କିଛି ଲୋକମାନେ ଖାଲି ଯାଉଛନ୍ତି, କେହି ଏପଟେ କେହି ଆଉନାହାନ୍ତି। ରଙ୍ଗ ରୋଡ଼ରେ ବି ଦୁଇ ତିନିଟା ବାଇକ୍ ପଳାଉଛି। ଦେଖୁଛନ୍ତି ନାଇଁ, ଲୋକ ଖାଲି ହନ୍ତସନ୍ତ। ବର୍ଷାଟା ବି ଭାଇ ହେଇଯିବ ନା, ତାଠୁ ବେଟର୍ ଭାଇ ଆମେ ବି ପଳେଇବା ଘରକୁ। ଆଉ ଏଇପଟେ ଦେଖନ୍ତୁ, ବିଜୁଳି ଫିଜୁଳି ଭାଇ ମାଇଲାଣି, ଆଉ ଲୋକମାନେ ବି ଭାଇ ପୁରା ରାଢ଼ ଭଳିଆ ପୁରା ଆସୁଛନ୍ତି। ହଉ ଭାଇମାନେ, ଚାଲନ୍ତୁ ଯିବା ଘରେ, ଯାଇକି ମୁଁ ଆପଣଙ୍କୁ ଆଉ ଥରେ ଦେଖା କରୁଛି।
ତ ଭାଇମାନେ, ଆମେ ଯେଉଁ ହିଙ୍ଗୁଳା ପୂଜା ଦେଖି ଯାଇଥିଲୁ, ଯାହା ତ ହେଲା ହେଲା, ଛାଡ଼।
ଆଉ ଲିଟରାଲି ଦେଖନ୍ତୁ, ସେ ଯେଉଁ ଦୋକାନଟା ତଳେ ଆମେ ଲାଷ୍ଟ ଠିଆ ହେଇଥିଲୁ, ସେ ଦୋକାନଟା ଭାଇ ଭାଙ୍ଗିଗଲା। ଭାଙ୍ଗିଗଲା ଫଳରେ କ'ଣ ହେଲା, ତାର ଯେଉଁ ତେଲ କଡ଼େଇଟା ଥିଲା, ତେଲ କଡ଼େଇଟା ତଳେ ଖସି ପଡ଼ିଲା। ଆଉ ମୋ ପାଦ ଦେଖନ୍ତୁ, ଏଇ ମୋ ପାଦ ଉପରେ ଲିଟରାଲି ଭାଇ ପଡ଼ିଗଲା ତେଲ ଦୁଇଟା ଜାଗାରେ। ମୁଁ ପୁଣି ଆଜି ପିନ୍ଧିକି ଯାଇଥିଲି ମୋର ମାନେ ସ୍ଲିପରଟା।
Audio Jungle.